କୁକୁରଟା ଶୋଇଛି ହୋ। ବି ଆମେ ଫିଲ୍ଡ ପହଞ୍ଚି ଯାଇଛୁ। ଫିଲ୍ଡରେ ଆମେ ଆଜି ଖୁଣ୍ଟି ବୋହିବୁ। ଆମେ ତ ଖୁଣ୍ଟି ବୋହୁଛୁ, ବଟ୍ ଆଉ ଆମର କିଛି ପିଲା ଅଛନ୍ତି ଯେଉଁମାନେ ଗଛ ଚଞ୍ଚା ଚଞ୍ଚି କରୁଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ଆସିଥିଲି, ପାଇଲିନି। ସେମାନେ ଅଲରେଡ଼ି ଆଉ ଗୋଟେ ଗାଁକୁ ପଳେଇଛନ୍ତି। ଏଇଟା ପାଖାପାଖି 3-4 କିଲୋମିଟର ହେବ। ତ ଏଇଟା ଗୋଟେ ନାଳଟା ଭଲ ଲାଗୁଛି ଦେଖିବା ପାଇଁ, ବଟ୍ ପାଣି ଟିକେ ଶୁଖିଯାଇଛି, ନହେଲେ ମୁଁ ଗାଧେଇଥାନ୍ତି। ଆମର ପିଲା ସବୁ ଏଇଭଳିଆ ଚାଞ୍ଚି ଦେଇକି ପଳେଇଛନ୍ତି। ଏଗୁଡ଼ା ଆମର ମାର୍କିଂ ହେବ, ମାନେ ଆମର ଆଲାଇନମେଣ୍ଟ ଭିତରେ ଯେତିକି ବି ଆସୁଛି ସେଇ ସବୁ ଏଇଭଳିଆ ଚାଞ୍ଚା ହେବ, ଚଞ୍ଚା ହେଇକି ମାର୍କିଂ ହେବ। ମାର୍କିଂ ହେଇକି ୟାର ବହୁତ କିଛି ପ୍ରୋସେସ୍ ଅଛି। ତ ଏଇଭଳିଆ ଦେଖିପାରୁଥିବେ, ସେପଟେ ବି ହେଉଥିବ ଚାରିଆଡ଼େ, ଚାରିଆଡ଼େ ନୁହଁ, ଯେଉଁପଟେ ଆମର ଆଲାଇନମେଣ୍ଟ ଭିତରେ ଯେତିକି ଗଛ ପଡ଼ୁଛି ସେସବୁ ମାର୍କିଂ ହେଇକି ଏଭଳିଆ ଚଞ୍ଚା ହେଇଛି। ଆପଣମାନେ ଯଦି କେତେବେଳେ ଆସନ୍ତି ଦେଖିପାରିବେ। ଏଇଟା ହେଉଛି ଆମର ପାଟପଚା, ପାଟପଚା ନାଗାଡ଼ି ପାଖାପାଖି। ସେଇ ଭିତରେ ଯେତିକି ବି ହେଇଛି ପ୍ରାୟ ଚାଞ୍ଚା ଚାଞ୍ଚି ସରିଯାଇଛି, ଖାଲି ମାର୍କିଂ ହେବା ବାକି ଅଛି। ବହୁତ ସ୍ପିଡ଼ରେ ଚାଲିଛି, କାହିଁକି ଏଇଟା ସ୍ପେଶାଲ ରେଲୱେ ପ୍ରୋଜେକ୍ଟ, ଏମିତି ନୁହଁ କି ଟିକେ ସ୍ଲୋ ହେବ ବୋଲି, ବଟ୍ ସ୍ପିଡ଼ ହିଁ ଚାଲିଛି। ଏଇଠି ଗୋଟେ ହେଇଛି ମାର୍କିଂ, ସେଟା ଚଞ୍ଚା ହେଇଯାଇଛି। ବୁଲି ବୁଲି ଥକି ପଡ଼ିଲି। ଆମେ କାମ କରୁଛୁ, ମୁଁ ଏଠି ଅଛି ପାଖାପାଖି ତାଙ୍କଠୁ 2 କିଲୋମିଟର ଦୂରକୁ ପଳେଇ ଆସିଛି। ଆଉ ଚାଞ୍ଚିବା ପାଇଁ ଯେଉଁମାନେ ଥିଲେ ସେମାନେ ପଳେଇଛନ୍ତି ଏଇଠୁ ପାଖାପାଖି ସେପଟେ 2 କିଲୋମିଟର। ମୁଁ ମଝିରେ ରହିଯାଇଛି।